ସକାଳ ହେଇଗଲାଣି ଆଉ ସମସ୍ତେ ତ ଉଠିଗଲେଣି। ଏବେ ଚାଲନ୍ତୁ, ଆପଣଙ୍କୁ ଟିକେ ସବୁ ନିତ୍ୟକର୍ମ ଯାହା ଯାହାର ସରେଇ ସାରିଲେଣି। ଚାଲନ୍ତୁ, ବାହାରେ ଟିକେ ବୁଲେଇ ନେବା ଆପଣଙ୍କୁ, ବାହାରେ ଟିକେ ବୁଲିଯିବା। ଦେଖନ୍ତୁ, ଆଜି ମୁଁ ସେୟାର କରୁଛି। ଆଜି ତ ନର୍ମାଲି ପୁରା ଖାଇବା ଆମର ଯେମିତି ଓଡ଼ିଆ ଘରର ଖାଦ୍ୟ। ଆଉ ଦେଖନ୍ତୁ, ଡାଲମା ହେଇଛି। ଆଉ ଆପଣମାନଙ୍କୁ ଆମେ ଟିକେ ଦେଖେଇବି ଝୁଡ଼ଙ୍ଗ ଛୁଇଁ ଆଳୁ, ସେଟା ଗୋଟେ ଭଜା। ଆଉ ଗୋଟେ ହେଇଛି ଆମର କୁନ୍ଦୁରି ଆଳୁ ଭଜା। ଆଜି ଖାଲି ନର୍ମାଲି ଏତିକି ଜିନିଷ କରିଛି, କାହିଁକିନା ଆଜି ଟିକେ ଡକ୍ଟରଙ୍କ ପାଖକୁ ଯାଇଥିଲି, ମୋର ଆଖିଟା ଟିକେ ଖରାପ ହେଇଯାଇଛି। ଦେଖନ୍ତୁ, ମୋର ଆସିଗଲା ଚଷମା ଆସିଗଲା। ଯେଉଁ ଆଜି ଯାଇଥିଲି ଡକ୍ଟର ପାଖକୁ, ଆଖିଟା ଖରାପ ହେଇଯାଇଛି, ଏବେ ଚଷମା ଆସିଗଲା। ଏଇଟା କଣ୍ଟିନ୍ୟୁଅସଲି ମୋତେ ଏଇନାକେ ପିନ୍ଧିବାକୁ ପଡ଼ିବ ମିନିମମ୍ 4 ଘଣ୍ଟା କହିଲେ କଣ୍ଟିନ୍ୟୁଅସଲି ପିନ୍ଧିବ। ତ ଏବେ ଦେଖନ୍ତୁ, ମୋ ଚଷମାଟା ଆସିଗଲା। ଆଉ ୟାର ତ ହେଇଯାଇଛି ଅଲରେଡ଼ି ଚଷମା। ତାପରେ ଦେଖାଯାଉ କ'ଣ ହେଉଛି। ଯଦି ପ୍ରାର୍ଥନା କରନ୍ତୁ ମୋ ଆଖି ଶୀଘ୍ର ଭଲ ହେଇଯାଉ ଆଉ ଚଷମା ନ ପିନ୍ଧିବାକୁ ପଡ଼ୁ ମୋତେ। ବର୍ତ୍ତମାନ ସୁଜିର ହାଲୁଆ ପାଇଁକି ସୁଜିକୁ ଟିକେ ହାଲକା ଭାବରେ ଭାଜିଦେବା, କାହିଁକିନା ତା'ର ସୁଜିର ଯେଉଁ ଅମ୍ଳ ଦୋଷଟା ଥାଏ, ସେଟା ଆମକୁ ଅମ୍ଳ ଦୋଷ ଆଉ କିଛି ରହିବ ନାହିଁ। ଦେଖନ୍ତୁ, ଟିକେ ହାଲକା ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ଏଇଟାକୁ କାଢ଼ିଦେବା। ତାପରେ ତା ଦେହରେ ଟିକେ ହାଲକା ଆପଣ ଘିଅ ବି ପକେଇକି ଭାଜି ପାରିବେ। ତାପରେ ଏଥିରେ ଆମେ କ'ଣ କରିବା ନା ଏବେ କ୍ଷୀର ଦେବା। କ୍ଷୀରଟା ଫ୍ରିଜରୁ ଆଣ। ଦେଖନ୍ତୁ, ବର୍ତ୍ତମାନ ସୁଜିଟା ମୋର ହାଲକା ବ୍ରାଉନି ବ୍ରାଉନି ହେଇ ଆସିଲାଣି। ବେଶୀ ଭାଜିଲେ ଏଇଟା କ'ଣ ହେବ ନା ଟିକେ ମାନେ କଳା ପଡ଼ିଯିବ। ଏବେ ଏପଟେ ଦେଖନ୍ତୁ, ବ୍ରାଉନ୍ କଲର୍ ହେଇ ଆସିଲାଣି ସୁଜିଟା। ଏବେ ଆମେ ସେଥିରେ କ'ଣ କରିବା ନା କ୍ଷୀର ଟିକେ ଢାଳି ଦେବା। ସେପଟେ ପାଣି ତ କ୍ଷୀର ସାଙ୍ଗରେ ଆମେ ଟିକେ ପାଣି ମିଶାଇଦେବା, କାହିଁକିନା ପୁରା ପିଓର କ୍ଷୀରଟା ତ ସେ ତ ଇଏ ହେବନି। ଆମେ ତା ଦେହରେ ଟିକେ ପାଣି ଦେବା। ଆଉ ଟିକେ ଆଣ, ଆଉ ଟିକେ ପାଣି ଦେଖନ୍ତୁ, କ୍ଷୀର ଦେଇ ସାରିଲା ପରେ ଏବେ ଦେଖନ୍ତୁ, ଟିକେ ହାଲକା ହାଲକା ହଲେଇ ଦେବେ, କାହିଁକିନା ଭାଜିକି ଯେତେବେଳେ କ୍ଷୀରଟା ଦେବେ, ସେତେବେଳେ ସୁଜିଟା ସାଧାରଣତଃ ବିଣ୍ଡା ହେଇଯାଏ। ଆମେ ତା ଦେହରେ କ'ଣ କରିବା, ହାଲକା ହାଲକା ହଲେଇ ଦେଲେ ସେଥିରେ କ'ଣ ହେବ ନା ଯେ ବିଣ୍ଡା ଅଂଶଟା ସୁଜିରୁ ପଳେଇବ। ବର୍ତ୍ତମାନ ଟିକେ ହାଲକା ପାଣି ବି ଦେଇଦେବେ। ଆପଣ ଚାହିଁଲେ ଏଥିରେ ଗୁଜୁରାତି ଦେଇପାରିବେ, ନହେଲେ ତେଜପତ୍ର ଟିକେ ଦେବେ, ଯେଉଁଟା କି ସ୍ମେଲଟା ପାଇଁକି ଭଲ ହେବ। ଦେଖନ୍ତୁ, ଏଥିରେ ମୁଁ ଏବେ ଚିନି ଦେଲି। ଆଉ ଟିକେ ରଖିଦିଅ ଫ୍ରିଜରେ। ଦେଖନ୍ତୁ, ବର୍ତ୍ତମାନ ହାଲୁଆ ପୁରା ରେଡ଼ି ହେଇଗଲା। ଆପଣ ଚାହିଁଲେ ସେଥିରେ ଗୁଜୁରାତି ବି ପକାଇ ପାରିଥାନ୍ତେ, ପକାଇ ପାରିବେ, କିନ୍ତୁ ମୁଁ କାହିଁ ପକାଇଲିନି କି ପିଲାମାନେ ଖାଇବେ ତ ସେଟା ସେମାନେ ପସନ୍ଦ କରନ୍ତିନି, ସେଥିପାଇଁ କି ମୁଁ ତା ଦେହରେ ପକାଇଲିନି। ବର୍ତ୍ତମାନ ସେଟା ତ ରେଡ଼ି ହେଇଛି। ଟିକେ ଥଣ୍ଡା କରିକି ଦେଖିବା, ପିଲାମାନେ ଖାଇବେ ଏବେ। ଦେଖନ୍ତୁ, ଆଜି ରାତିରେ ରୁଟି, ଅଣ୍ଡା ଭୁଜିଆ ଆଉ ଡାଲମା, ସେତିକି।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ତାହେଲେ କ'ଣ କରିବେ କହିଦିଅ ପୁଚୁ।
शेयर करना, लाइक करना, सब्सक्राइब करना, डिंग डोंग।